ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଟ୍ରେଜରର ସିଦ୍ଧାର୍ଥ ବାବୁ ଅଛନ୍ତି। ଆମର ପ୍ରବକ୍ତା ରଜନୀ ବାବୁ ଏବଂ ବିଶିଷ୍ଟ ସାମ୍ବାଦିକ ଅରବିନ୍ଦ ବାବୁ ଏଠି ଉପସ୍ଥିତ ଅଛନ୍ତି। ଏ ସମ୍ମିଳନୀରେ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ବିଶେଷ କରି ଆଜି ଦିନ ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ସାମ୍ନାରେ ବିଭିନ୍ନ ଇସ୍ୟୁ ଥିଲା ସମୟରେ ଆଜି ଦିନରେ ଆମ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ତାଙ୍କର ଜନ୍ମଦିନ, ଯିଏ ସମଗ୍ର ଭାରତବର୍ଷରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି, ନ୍ୟାୟଯାତ୍ରା ମାଧ୍ୟମରେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଯାତ୍ରା କରି କୋଟି କୋଟି ଲୋକଙ୍କର ସଂସ୍ପର୍ଶରେ ଆସି ଜନସାଧାରଣଙ୍କୁ ଦେଶର ବାସ୍ତବତା ସମ୍ପର୍କରେ ସମ୍ପର୍କିତ କରାଇଥିଲେ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ନାରୀ ସମାଜ, ଯୁବ ସମାଜ, ଛାତ୍ର ସମାଜ ସମସ୍ତଙ୍କୁ ନେଇ ଆଜି ଦେଶର ଯେଉଁ ଅବସ୍ଥା ଅଛି ଏବଂ ବିଶେଷ କରି ମୋଦି ସରକାରଙ୍କର ଆତଙ୍କର ଭୟ ଯେତେବେଳେ ଚାରିଆଡ଼େ ଛାଇ ଯାଇଥିଲା, ସେ ସମୟରେ ଭାରତବର୍ଷକୁ ଭୟମୁକ୍ତ କରିବା ପାଇଁ ତାଙ୍କର ଯାତ୍ରା କରିଥିଲେ। ସେ ମହାନ ଜନନାୟକ ରାହୁଲ ଗାନ୍ଧୀଜୀଙ୍କୁ ଆମେ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମେ ଏଠି ଉପସ୍ଥିତ ଥିବା ସମସ୍ତ ନେତାଙ୍କ ତରଫରୁ ଆମେ ଜନ୍ମଦିନର ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ଭଗବାନଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ ସେ ଏଭଳି ଦଳିତ, ନିଷ୍ପେଷିତ, ଗରିବ ଲୋକଙ୍କ ପାଇଁ ସଂଗ୍ରାମ କରୁଥାନ୍ତୁ ଏବଂ ଦେଶ ହିତରେ ତାଙ୍କର ପ୍ରତିଟି ପଦକ୍ଷେପ ସଦାବେଳେ ରହିଥାଉ। ଅନେକ କେକ୍ କାଟିବା ପାଇଁ ମନା ହେଇଥିଲା, ଯେହେତୁ ଓଡ଼ିଶା ଆଜି ବିପଦଗ୍ରସ୍ତ ଅଛି, ଆଡ଼ମ୍ବର ସବୁ ମନା କରାହେଇଥିଲା, ତେଣୁକରି କୌଣସି ଜିନିଷ ଏଥର କରାଯାଉନି। ଗୋଟାଏ ବ୍ଲଡ଼ ବ୍ୟାଙ୍କ ଆଜି କଟକରେ ଆମର ଯୁବ କଂଗ୍ରେସ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ତା ସହିତ ଛାତ୍ର ସମାଜକୁ ଜ୍ୟୋତିବାଇ ଫୁଲେ, ସାବିତ୍ରୀବାଇ ଫୁଲେଙ୍କର କାହାଣୀ, ଶିକ୍ଷା ପାଇଁ ତାଙ୍କର ଅବଦାନକୁ ମନେ ପକାଇବା ପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ କଟକର ଗୋଟେ ହଲ୍ରେ ସିନେମା ଦେଖେଇ, ଫୁଲେ ସିନେମା ଦେଖେଇ ସେମାନଙ୍କୁ ଲଢ଼ିବା ପାଇଁ, ଭବିଷ୍ୟତ ପାଇଁ, ବର୍ତ୍ତମାନ ପାଇଁ ଲଢ଼ିବା ପାଇଁ ସେମାନଙ୍କୁ ଆଜି ମୋଟିଭେସନ୍ କରିବା ଉଦ୍ଦେଶ୍ୟରେ ଗୋଟେ ସିନେମା ଦେଖା କାର୍ଯ୍ୟକ୍ରମ ବି ରହିଛି। ଆଜି ଦିନରେ କଂଗ୍ରେସ ପାର୍ଟି, ପ୍ରଦେଶ କଂଗ୍ରେସ ତରଫରୁ ବର୍ତ୍ତମାନ ସମ୍ବଲପୁରରେ ବି ସଭା ଚାଲିଛି ସମ୍ବିଧାନ ବଞ୍ଚାଅ କରିବା ପାଇଁ। ଖୋର୍ଦ୍ଧାରେ ମଧ୍ୟ ଆଜି 3ଟା ବେଳେ ରଖାହେଇଛି ଏବଂ କଂଗ୍ରେସ ପାର୍ଟି ଗୋଟେ ହଇଜା ଯେମିତି 10ଟି ଜିଲ୍ଲାରେ ବ୍ୟାପିଗଲାଣି, ସେଇ 10ଟି ଜିଲ୍ଲାରେ ପରିଦର୍ଶନ କରି ତାର ସ୍ଥାୟୀ ପ୍ରତିକାର ସରକାରକୁ, ଲୋକଙ୍କୁ ଏବଂ ପ୍ରଦେଶ କଂଗ୍ରେସ କମିଟିକୁ ଜଣାଇବା ପାଇଁ ଡକ୍ଟର ରାଜନ ଏକାଙ୍କ ନେତୃତ୍ୱରେ ଆହୁରି 3 ଜଣ କଂଗ୍ରେସ ପାର୍ଟିର ଡକ୍ଟର ଅଛନ୍ତି,